ନାୟକ ମୋଡ଼ରେ ସରକାର ଶିକ୍ଷକ ଆଲୋଚନା। ସଚିବାଳୟରେ ମନ୍ତ୍ରୀ ସଚିବଙ୍କ ସହିତ ପ୍ରତିନିଧି ଦଳର ବୈଠକ ଜାରି। ଏପଟେ ଲୋୟର ପିଏମଜିରେ ଚାଲିଛି ଆନ୍ଦୋଳନ। ରାଜ୍ୟ ବୈଷୟିକ ଶିକ୍ଷାକୁ ନେଇ କଠୋର ହେଲା ଏଆଇସିଟିଇ। ଲଗାତାର 5 ବର୍ଷ 30% ସିଟ୍ ଖାଲି ରହିଲେ କଲେଜ ବନ୍ଦ। ଅଧ୍ୟାପକ ନିଯୁକ୍ତିରେ ଆଧାର ଓ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଜଗା କାଳିଆଙ୍କୁ ଅଲଗା କରିବାକୁ ଉଦ୍ୟମ। ଏମ୍ସରେ ପ୍ରଥମ ଦଫାରେ 20 ଘଣ୍ଟାର ମାରାଥନ ଅପରେସନ ସଫଳ। ଆଉ 2 ମାସ ପରେ ଦ୍ୱିତୀୟ ଅସ୍ତ୍ରୋପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଆମେରିକାରୁ ଆସିବେ ବିଶେଷଜ୍ଞ। ରାମ ରହିମ ଜେଲ୍ ଯିବା ପରେ ପୁରୀ ଆଶ୍ରମରେ ଖୋଳତାଡ଼। ଜମି ମାପଚୁପ କଲା ପ୍ରଶାସନ। ଓଡ଼ିଶାରେ ଭଣ୍ଡଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। 7 ମାମଲାରୁ 6ଟିରେ ସୁରଙ୍କୁ ଜାମିନ। ଖୁବ୍ ଶୀଘ୍ର ସାରଥୀଙ୍କ ଶୁଣାଣି। ଜମିରେ ପଶିଲା ପାଉଁଶ ପାଣି। ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟର ଆସପଣ୍ଡ ଭାଙ୍ଗି ଶହ ଶହ ଏକର ଫସଲ ନଷ୍ଟ। ତାତିଲେ ଲୋକେ, କାରଖାନାରେ ତାଲା। ବର୍ଷାର ଭୟାନକ ରୂପ। ଉବୁଟୁବୁ ହେଲା ମହାନଗରୀ ମୁମ୍ବାଇ। ରାସ୍ତାରେ ଛାତିଏ ଉଚ୍ଚର ପାଣି। ଲକ୍ଷ ଲକ୍ଷ ଲୋକେ ଜଳବନ୍ଦୀ। ବୁଡ଼ିଲା ବସ୍, ଟ୍ରେନ୍, କାର। ଉଦ୍ଧାର କାର୍ଯ୍ୟରେ ସେନା। ଏବଂ ହକି ଷ୍ଟାର ସର୍ଦ୍ଦାର ଓ ପାରା ଅଲିମ୍ପିଆନ ଦେବେନ୍ଦ୍ରଙ୍କୁ ଖେଳରତ୍ନ। ପ୍ରଥମ ଓଡ଼ିଆ ଭାବରେ ଦ୍ରୋଣାଚାର୍ଯ୍ୟ ସମ୍ମାନ ପାଇଲେ ବକ୍ସିଂ କୋଚ୍ ବ୍ରଜଭୂଷଣ। ଦୂତୀଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ନମସ୍କାର, ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ବୁଲେଟିନ୍ ଆରମ୍ଭ କରିବା ଏକ ବଡ଼ ଖବରରୁ। 14 ଦିନ ଧରି ଆନ୍ଦୋଳନ ପରେ ଚେତିଲେ ସରକାର। ପ୍ରାୟ 3 ଘଣ୍ଟା ଧରି ଶିକ୍ଷକ ପ୍ରତିନିଧିଙ୍କ ସହିତ ଆଲୋଚନା ପରେ ସେମାନଙ୍କର ଦାବି ପୂରଣ ଦିଗରେ ସରକାର ସକାରାତ୍ମକ ଆଭିମୁଖ୍ୟ ଦେଖାଇଥିବା ସୂଚନା ମିଳିଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ କାର୍ଯ୍ୟାଳୟରେ ଅପରାହ୍ନ 4ଟାରୁ ଆରମ୍ଭ ହୋଇଥିଲା ବୈଠକ। ଗଣଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ସଚିବ, ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବଙ୍କ ସହିତ ଆଲୋଚନା କରିଥିଲେ ବିଭିନ୍ନ ବର୍ଗ ଶିକ୍ଷକ ସଂଘର ପ୍ରତିନିଧି। ଯାହା ସୂଚନା ମିଳୁଛି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ସହିତ ପୂର୍ଣ୍ଣ ଅନୁଦାନ ଏବଂ ସର୍ଭିସ ରୁଲ ଦାବି ପୂରଣ ଦିଗରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇପାରନ୍ତି। ତେବେ ଏନେଇ ସରକାର କୌଣସି ଘୋଷଣା କରିନାହାନ୍ତି। ସେପଟେ ମହାତ୍ମା ଗାନ୍ଧୀ ମାର୍ଗରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ତେବେ ଗୋଟିଏ ନୁହେଁ, 2 ଦିନ ନୁହେଁ, 14 ଦିନ ଧରି ଲଗାତାର ରାଜରାସ୍ତାରେ ପଡ଼ି ରହିଥିଲେ ଶିକ୍ଷକ। ପାଖାପାଖି 60,000 ଶିକ୍ଷକ ଏବଂ ଅଧ୍ୟାପକ ରାଜରାସ୍ତାରେ ଏକଜୁଟ ହୋଇଥିଲେ ଶିକ୍ଷା ବ୍ୟବସ୍ଥା ପାଇଁ, ସେମାନଙ୍କର ଦାବି ପାଇଁ, ସେମାନଙ୍କର ହକ୍ ପାଇଁ, ସେମାନଙ୍କର ପ୍ରାପ୍ୟ ପାଇଁ। ବାରମ୍ବାର ସେମାନଙ୍କର ଅଭିଯୋଗ ଥିଲା, ପୂର୍ଣ୍ଣ ଅନୁଦାନ ସେମାନଙ୍କୁ ମିଳିବାର ଦରକାର ଥିଲା ବା ଆବଶ୍ୟକତା ଥିଲା ବୋଲି ସେମାନେ ଦାବି କରୁଥିଲେ। ତା ସହିତ ସେମାନେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବି ମଧ୍ୟ ଉପସ୍ଥାପନ କରିଥିଲେ। ତେବେ ଲଗାତାର ଆମେ ଆପଣଙ୍କୁ ଏନେଇ ଟିକିନିଖି ଅପଡେଟ୍ ମଧ୍ୟ ଦଉଥିଲୁ, ଶିକ୍ଷକମାନେ ରାଜରାସ୍ତାରେ କିଭଳି ଭାବରେ ହଇରାଣ ହେଉଥିଲେ। କିନ୍ତୁ ବର୍ଷା ଖରାରେ ପଡ଼ି ରହି ମଧ୍ୟ ସେମାନଙ୍କର ଦାବି ପୂରଣ ପାଇଁ ସେମାନେ ଲଢ଼େଇ ବା ସଂଗ୍ରାମ ଜାରି ରଖିଥିଲେ ଏବଂ ଦୀର୍ଘ 14 ଦିନର ସଂଗ୍ରାମ ପରେ, ଲଢ଼େଇ ପରେ ବର୍ତ୍ତମାନ ସରକାର ଚେତିଛନ୍ତି ଏବଂ ସରକାର ସେମାନଙ୍କର ଯେଉଁ ଦାବି ରହିଛି ତା ପୂରଣ ଦିଗରେ ସକାରାତ୍ମକ ମନୋଭାବ ପୋଷଣ କରିଥିବା ଅପଡେଟ୍ ରହିଛି। ତେବେ ପାଖାପାଖି ଆଜି କଥା କହିଲେ, ଅପରାହ୍ନରେ ଯେ ପ୍ରତିନିଧି ଦଳ ଅଛନ୍ତି ସେମାନେ ଯାଇ ସଚିବଙ୍କ ସହିତ ଆଲୋଚନା କରିଛନ୍ତି। 3 ଘଣ୍ଟା ଧରି ଆଲୋଚନା ମଧ୍ୟ ଚାଲିଛି। ଏବେ ଯିବା ପରବର୍ତ୍ତୀ ଖବରକୁ। ଘରୋଇ ଇଞ୍ଜିନିୟରିଂ କଲେଜ ଏବଂ ଅଧ୍ୟାପକଙ୍କ ଚାଲାକି ଧରିବା ପାଇଁ ଏଆଇସିଟିଇର ନୂଆ ପଦକ୍ଷେପ। ଏବେ ସବୁ ଅଧ୍ୟାପକ ଅଧ୍ୟାପିକାଙ୍କ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ ରହିବ ଏଆଇସିଟିଇ ପାଖରେ। ମିଥ୍ୟା ତଥ୍ୟ ଦେଲେ କଲେଜ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଇଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ଏଆଇସିଟିଇ ଚେୟାରମ୍ୟାନ୍ ଏଡି ସହସ୍ରବୁଦ୍ଧେ।
ପରିଚୟ ଗୋଟିଏ, ଚାକିରି କିନ୍ତୁ ଭିନ୍ନ ଭିନ୍ନ କଲେଜରେ। ବର୍ଷ ବର୍ଷ ଧରି ଏମିତି ଠକୁଥିବା ଅଧ୍ୟାପକଙ୍କ ଉପରେ ଏବେ ଏଆଇସିଟିର ନଜର। ଜଣେ ଅଧ୍ୟାପକ ହେଲେ କାମ କରୁଛନ୍ତି 4ରୁ 5 ଘରୋଇ କଲେଜରେ। ଇଟିଭିକୁ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ ଏହା କହିଛନ୍ତି ଏଆଇସିଟି ଚେୟାରମ୍ୟାନ ଏଡି ସହସ୍ରବୁଦ୍ଧେ। ଏହାକୁ ରୋକିବା ପାଇଁ ଏଣିକି ଘରୋଇ କଲେଜ ଅଧ୍ୟାପକଙ୍କ କ୍ଷେତ୍ରରେ ଆଧାର କାର୍ଡ ଓ ପାନ୍ କାର୍ଡ ଲିଙ୍କ ବାଧ୍ୟତାମୂଳକ ହୋଇଛି। ଏହି ତଥ୍ୟ ରହିବ ଏଆଇସିଟି ପାଖରେ। ଭୁଲ ତଥ୍ୟ ଦେଲେ କିମ୍ବା ମିଥ୍ୟା ଅଧ୍ୟାପକ ଜଣାପଡ଼ିଲେ କଲେଜ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ।
I told every faculty member is to give his Aadhaar card and PAN card number. These are unique numbers. You cannot have two numbers of the same type.
When it will implement already?
Already implemented. We are catching many institutions. If it is more than the 50% fake data, we will even close the colleges. Already told that we have launched a platform called Swayam. Swayam is study webs for active learning by young aspiring minds. This platform is having 700 plus courses right now, and not just from India. There are more than 1.6 lakh students who have registered on this platform.
ଏବେ ଯେଉଁ ପ୍ୟାନ୍ କାର୍ଡ଼ ହେବା ଫଳରେ, ଯେଉଁ ଇଣ୍ଟ୍ରୋଡ୍ୟୁସ୍ ହେବା ଫଳରେ, ଆଉ ସେ ଫେକ୍ ଯେଉଁ ଟିଚର ଯେଉଁ ଦେଖାଉଥିଲେ ଯେ ଜଣେ ଟିଚରକୁ ଭିନ୍ନ ଭିନ୍ନ କଲେଜ ଯେଉଁ ନିଜର ତାଲିକାରେ ରଖୁଥିଲେ, ସେଇଟା ଆଉ ସମ୍ଭବ ହେବ ନାହିଁ। ସେ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଭଲ ପଦକ୍ଷେପ।
ସେହିପରି ନିଯୁକ୍ତିକୁ ଆଖି ଆଗରେ ରଖି ସିଲାବସ୍ ପରିବର୍ତ୍ତନ, ବୈଷୟିକ ଶିକ୍ଷାରେ ସଂସ୍କାର, ଲଗାତାର 5 ବର୍ଷ ଧରି 30% ସିଟ୍ ଖାଲି ରହିଲେ ଆସନ୍ତା ଶିକ୍ଷାବର୍ଷରୁ କଲେଜ ବନ୍ଦ କରିବାକୁ ଏଆଇସିଟିଇ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ନିରୁପମା ବେହେରା ଓ ଥବିର ସାମଲ, ଇଟିଭି ନ୍ୟୁଜ୍।
ଖାଲି କନ୍ଧମାଳ କି ଓଡ଼ିଶା କାହିଁକି, ସମଗ୍ର ଦେଶର ନଜର ଏବେ ଦିଲ୍ଲୀ ଏମ୍ସ ଉପରେ। କାରଣ ଏଠାରେ ଚାଲିଛି ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଅପରେସନ। ପ୍ରଥମ ଦଫାରେ 20 ଘଣ୍ଟାର ମାରାଥନ ଅପରେସନ ସଫଳତାର ସହିତ ସରିଯାଇଛି। ପ୍ରାୟ 2 ମାସ ପରେ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବ।
20 ଘଣ୍ଟାର ମାରାଥନ ଅପରେସନ, ଡାକ୍ତର ବିଶେଷଜ୍ଞଙ୍କୁ ନେଇ 40 ଜଣିଆ ଟିମ୍। ଦେଶର ପ୍ରତିଷ୍ଠିତ ଚିକିତ୍ସାଳୟ ଦିଲ୍ଲୀ ଏମ୍ସରେ କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କଠାରେ ଶେଷ ହୋଇଛି ପ୍ରଥମ ପର୍ଯ୍ୟାୟ ଅପରେସନ। ଆଉ 2 ମାସ ପରେ ହେବ ଦ୍ୱିତୀୟ ଅପରେସନ। ଏବେ ଜଗା କାଳିଆଙ୍କୁ ରଖାଯାଇଛି ଭେଣ୍ଟିଲେଟରରେ।
ହେଇଛି ଅପରେସନ ଗୋଟେ ଫେଜ୍ ହେଇଯାଇଛି, ଆଉ 2 ମାସ ପରେ ଖଣ୍ଡେ ଆଉ ଥରେ ହବ। ଭେଣ୍ଟିଲେଟର ଅଛନ୍ତି, ଆଉ ତାଙ୍କୁ ତ ଟିକେ ପ୍ରିଭେଣ୍ଟିଭ କରି ରଖାଯାଇଛି କି ସେମାନଙ୍କର ଟିକେ କିଛି ଅସୁବିଧା ନ ହଉ। ପ୍ରାୟ 20 ଘଣ୍ଟା 22 ଘଣ୍ଟା ଲାଗିଲା। ଜାପାନୀ ଆସିଥିଲେ, ସେ ଆଜି କାଲି ଆମକୁ ହେଲ୍ପ କଲେ, ଆଜି ପଳେଇଲେ।
ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ଦୁଇ ଶିଶୁଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ବେଳେ ଆମେରିକାରୁ ବିଶେଷଜ୍ଞ ଡାକ୍ତରଙ୍କୁ ଅଣାଯିବ।
ବର୍ତ୍ତମାନ ସୁଦ୍ଧା ଜଗା ବଳିଆର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ଏବଂ ଅପରେସନ୍ ସକ୍ସେସଫୁଲି ହେଇଛି ଏବଂ ସେକେଣ୍ଡ ଫେଜ୍ ଅପରେସନ୍ ପ୍ରାୟ ଦେଢ଼ ମାସରୁ 2 ମାସ ପରେ ହେବ। ସେଥିପାଇଁ ପୁଣି ଆମେ ଜଣେ ଆମେରିକାରୁ ଜଣେ ଡକ୍ଟରଙ୍କୁ ଆଣିକି ସେଥିରେ ସହଯୋଗ ତାଙ୍କର ନେବୁ।
ସୋମବାର ସକାଳ 9:40ରୁ ଆରମ୍ଭ ହୋଇଥିଲା ଅପରେସନ। ଆଜି ସକାଳ 8:30ରେ ସରିଲା। କେବଳ କନ୍ଧମାଳ କି ଓଡ଼ିଶା ନୁହେଁ, ଏ ବିରଳ ଅସ୍ତ୍ରୋପଚାର ଉପରେ ଅଟକିଛି ସାରା ଦେଶର ନଜର। ସଫଳତାର ସହ ଦୁଇ ଶିଶୁଙ୍କୁ ଅଲଗା କରାଯାଇପାରିଲେ ଚିକିତ୍ସା ବିଜ୍ଞାନରେ ସୃଷ୍ଟି ହେବ ନୂଆ ଇତିହାସ। ଦିଲ୍ଲୀରୁ ପ୍ରତାପ ଦାସଙ୍କ ସହ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ଇଟିଭି ନ୍ୟୁଜ୍।
ଡେରା ସଚ୍ଚା ସୌଦା ମୁଖ୍ୟ ରାମ ରହିମଙ୍କୁ 20 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ପୁରୀ ଉପକଣ୍ଠ ଡେରା ଆଶ୍ରମରେ ଖୋଳତାଡ଼। ପୁରୀ ତହସିଲଦାରଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ବେଲେଶ୍ୱର ପାଟଣା ଆଶ୍ରମରେ ପହଞ୍ଚି ଜମିର ମାପଚୁପ କରିଛନ୍ତି। ପ୍ରକୃତରେ ସମସ୍ତ ଜମି କିଣାଯାଇଛି ନା କିଛି ଜବରଦଖଲ ହୋଇଛି ତାର ଅନୁଧ୍ୟାନ ଚାଲିଛି। ଚକବନ୍ଦୀ ପୂର୍ବରୁ ଆଶ୍ରମ ଅଧିକୃତ କେତେ ଜମି ସରକାରୀ ଥିଲା ଆଉ କେତେ ସ୍ଥିତିବାନ ଥିଲା ତାର ମଧ୍ୟ ଯାଞ୍ଚ କରାଯାଉଛି ବୋଲି କହିଛନ୍ତି ତହସିଲଦାର। ରାଜସ୍ୱ ବିଭାଗ ନକ୍ସା ମୁତାବକ ବେଲଦଳ ମୌଜା ବେଲେଶ୍ୱର ପାଟଣାରେ ଥିବା ଏହି ଆଶ୍ରମ ଜମିର କିସମ ବଗାୟତ 3 ଜମିର ପରିମାଣ 7 ଏକର 650 ଡିସିମିଲ।
ସମ୍ପୂର୍ଣ୍ଣ ଜମିଟି 8ଟି ପ୍ଲଟରେ ଥିବାବେଳେ ସେ ଭିତରୁ 7ଟି ପ୍ଲଟ ରହିଛି ସ୍ଥାନୀୟ ବାସିନ୍ଦା ଉତ୍ସବ ସ୍ୱାଇଁଙ୍କ ପତ୍ନୀ ସୁନାମଣି ଦେଇଙ୍କ ନାଁରେ। ଯେଉଁ ଜମିରୁ 4 ଏକରକୁ କିଣିଛି ଆଶ୍ରମ। ବିକ୍ରେତା ଅଭିଯୋଗ ଆଣିଛନ୍ତି, ଜମିର ସବୁ ପଇସା ତାଙ୍କୁ ମିଳିନାହିଁ। ଏବେ ରାମ ରହିମଙ୍କ କେଳେଙ୍କାରୀ ପର୍ଦ୍ଦାଫାଶ ପରେ ଆଶ୍ରମ ଜମିକୁ ସରକାର ନିଜ ଅକ୍ତିଆରକୁ ନେଇଯାଆନ୍ତୁ, ନହେଲେ ତାଙ୍କୁ ଫେରାଇ ଦିଅନ୍ତୁ ବୋଲି କହିଛନ୍ତି ବିକ୍ରେତା।
ମାପଚୁପ ଏବେ ସରିଲା, ବର୍ତ୍ତମାନ କିଛି ଆନାଲିସିସ୍ କରାହେଇନି, କରାହବ ଏବେ। ଯେଉଁଟା ଏଇଟା ଯେଉଁ ଅଛି ସେଇଟା ତ କ୍ଲିୟର କଟ୍ ଅଛି ଏନକ୍ରୋଚମେଣ୍ଟ। କେବଳ କେତେ ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଏନକ୍ରୋଚମେଣ୍ଟ କରିଛି କି ନାହିଁ, ତାପରେ କେତେ ଲ୍ୟାଣ୍ଡ ଉପରେ ତାର ଆଶ୍ରମଟା ଅଛି, ସେଇଟା କେବଳ।
ପ୍ରାୟ ମୋ ଜାଣିବାରେ 8 ଲକ୍ଷ ଟଙ୍କା ଆହୁରି ବାକି ଥିଲା, କିନ୍ତୁ ସେତକ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ବର୍ତ୍ତମାନ ଏଇନେ ଶୁଣୁଛୁ ବିଭିନ୍ନ ପ୍ରକାର ନ୍ୟୁଜ୍ରୁ ତାଙ୍କର ଏଇଭଳିଆ ଦୁଷ୍କର୍ମ ସବୁ, ଅନୈତିକ କର୍ମ, ଅନ୍ୟାୟ, ଅତ୍ୟାଚାର ଏଇଭଳି ସବୁ ଶୁଣିବାକୁ ପାଉଛୁ। ବର୍ତ୍ତମାନ ଯେବେ ତାଙ୍କ ସମ୍ପତ୍ତି ଉପରେ କିଛି ସରକାର ଆଘାତ କରନ୍ତି, ତାହେଲେ ସରକାରଙ୍କୁ ଆମେ ଅନୁରୋଧ କରିବୁ ଯେ ଆମର ପ୍ରାପ୍ୟ ମୂଲ୍ୟ ଆମକୁ ଦେଇ ସେ ସରକାର ତାଙ୍କର ସମ୍ପତ୍ତିକି ଯାହା ବାଜେୟାପ୍ତ କରିବା କଥା କରନ୍ତୁ।
ଦୁଷ୍କର୍ମ ମାମଲାରେ ଦଣ୍ଡିତ ହୋଇଛନ୍ତି ରାମ ରହିମ। ଏପଟେ ରାଜ୍ୟରେ କେନ୍ଦ୍ରାପଡ଼ାର ସାରଥୀ ଏବଂ ଝିଣ୍ଟି ଶାସନର ସୁରେନ୍ଦ୍ର ଉର୍ଫ ସୁରଙ୍କୁ ନେଇ ଚର୍ଚ୍ଚା। ଦୁଇଟି ଯାକ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ହାତରେ ଥିବାବେଳେ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ବିଚାର ପ୍ରକ୍ରିୟା। ଦେଖିବା ଇଟିଭିର ବିଶେଷ ରିପୋର୍ଟ।
ଗୁରୁମିତ ରାମ ରହିମଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ। ବାବା ରାମପାଲ ଦୁଇ ମାମଲାରେ ହେଲେ ଦୋଷମୁକ୍ତ। ଆସାରାମ ବାପୁ ମାମଲା ଶୁଣାଣିରେ ବିଳମ୍ବକୁ ନେଇ ଖପା ସୁପ୍ରିମକୋର୍ଟ। ଏପଟେ ରାଜ୍ୟର ଦୁଇ ଆତ୍ମଘୋଷିତ ବାବାଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। ଅଗଷ୍ଟ 7, 2015 ଯୌନ କେଳେଙ୍କାରୀ ଓ ଜମି ଠକେଇ ମାମଲାରେ ଗିରଫ ହେଲେ ଆତ୍ମଘୋଷିତ ବାବା ସାରଥୀ ଓରଫ ସନ୍ତୋଷ ରାଉଳ। ରାଜ୍ୟରେ ସୃଷ୍ଟି ହେଲା ତୁମ୍ବି ତୋଫାନ। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚକୁ। ସନ୍ତୋଷଙ୍କ ବିରୋଧରେ କ୍ରାଇମବ୍ରାଞ୍ଚ ଦାଖଲ କଲା ଚାର୍ଜସିଟ୍। ତିନିଟି ମାମଲାରୁ ଦୁଇଟି ମାମଲାରେ ସନ୍ତୋଷଙ୍କୁ ମିଳିଛି ଜାମିନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଦୁଇଟି ମାମଲାରେ ତାଙ୍କୁ ଜାମିନ ମିଳିଛି ତାର ବି ଶୁଣାଣି ଏପର୍ଯ୍ୟନ୍ତ ହୋଇପାରିନି।
ଡାକ୍ତରୀ ମହିଳା ଛାତ୍ରୀ କରିଥିଲେ, ସେଥିରେ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଇତିମଧ୍ୟରେ ଜାମିନ ପ୍ରଦାନ କରିଛନ୍ତି। ଏବଂ ଆଉ ଯେଉଁଟା ରହିଛି କ୍ରାଇମବ୍ରାଞ୍ଚ PS case number 20, ଯେଉଁଟାକି ସେ ମମତା ସ୍ୱାଇଁ ଯିଏକି ଅଭିଯୋଗ କରିଥିଲେ ଠକେଇ ଏବଂ ଅସଦାଚରଣ ଉଦ୍ୟମ କରିବା ପାଇଁ ଅଭିଯୋଗ କରିଥିଲେ, ସେଟା ବର୍ତ୍ତମାନ ମାନ୍ୟବର ହାଇକୋର୍ଟରେ ବେଲ୍ଟା ବିଚାରାଧୀନ ଅଛି।
ଯେଉଁ ବାରିମୂଳ ଆଶ୍ରମ ଅଛି ସାରଥୀ ବାବାଙ୍କର, ସେଟା ଇଡି ଅଲରେଡ଼ି ଆଟାଚ୍ କରିସାରିଛି ପାଖାପାଖି 12 କୋଟି ଟଙ୍କାର ପ୍ରପର୍ଟି। ତେଣୁ ତା ଉପରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଦିଲ୍ଲୀର କ'ଣ ପ୍ଲାନ୍ ପ୍ରୋଗ୍ରାମ ଅଛି, ମନି ଲଣ୍ଡରିଂ ଆକ୍ଟରେ ସେମାନେ କେସ୍ ନ କରିଥିଲେ ଏ ପ୍ରପର୍ଟିକି ଆଟାଚ୍ କରିପାରିନଥାନ୍ତେ। କିଛି ପ୍ରଭାବ ପଡ଼ିବ ନାହିଁ। Will be trying our best as per the constitutional provision in the country.
କେବଳ ସାରଥୀ ନୁହନ୍ତି, ବିବାଦ ଘେରକୁ ଆସିଥିଲେ ତ୍ରାହି ଅଚ୍ୟୁତ ଆଶ୍ରମର ସୁର ବାବା ଓରଫ ସୁରେନ୍ଦ୍ର ମିଶ୍ର। ଯୌନ ବ୍ୟଭିଚାର, ଜମି ଠକେଇ ଭଳି ସାଂଘାତିକ ଅଭିଯୋଗ ପରେ ଆଶ୍ରମରେ ହୋଇଥିଲା ଲଙ୍କାକାଣ୍ଡ। 2015 ଅଗଷ୍ଟ 31ରେ ସୁରଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସ। ପରେ ମାମଲା ଗଲା କ୍ରାଇମବ୍ରାଞ୍ଚକୁ। ସୁରଙ୍କ ନାଁରେ ରହିଛି 7ଟି ମାମଲା। 6ଟି ମାମଲାରେ ତାଙ୍କୁ ଜାମିନ ମିଳିସାରିଥିବା ବେଳେ ଛତ୍ରପୁର ଜମି ଠକେଇ ମାମଲାରେ ତାଙ୍କ ଜାମିନ ଖାରଜ ହୋଇଛି। ବାବାଙ୍କ ସମେତ ଦୁଇ ପୁଅଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇସାରିଛି।
ତାଙ୍କ ଷ୍ଟାଟସ୍ ବର୍ତ୍ତମାନ ପୁରା କ୍ଲିଅର, ସେ ସବୁ କେସ୍ରେ ବେଲ୍ ପାଇଛନ୍ତି। କିନ୍ତୁ କେବଳ ଛତ୍ରପୁର କେସ୍ରେ, ସେ କେସ୍ ଗୋଟିଏ କେସ୍ ଆମ ତାଙ୍କ ଏଗେନ୍ଷ୍ଟ ଅଛି, ଯୋଉ କେସ୍ରେ ବର୍ତ୍ତମାନ ସୁଦ୍ଧା ଆମର ବେଲ୍ ହେଇନି। କିନ୍ତୁ ଆମର ବର୍ତ୍ତମାନ ଟ୍ରାଏଲ୍ ଆରମ୍ଭ ହେଇନି, ସେ ସଙ୍ଗୀନ ଅଭିଯୋଗ ଆମ ଏଗେନ୍ଷ୍ଟ ନାହିଁ।
ରାଜ୍ୟରେ ସାରଥୀ ଏବଂ ସୁରଙ୍କୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏବେ ବି ଦୁଇ ବାବା ଜେଲରେ ଅଛନ୍ତି। ଖୁବ୍ ଶୀଘ୍ର ଆରମ୍ଭ ହେବ ମାମଲାର ବିଚାର। ଏଭଳି ସ୍ଥିତିରେ ଆଗକୁ ସୁର ଏବଂ ସାରଥୀଙ୍କ ଭବିଷ୍ୟତ କ'ଣ ହେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାମପ୍ରସାଦ ସାମଲଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ETV news.
ଯିବା ପରବର୍ତ୍ତୀ ଖବରକୁ। ହରିୟାଣା ହିଂସା ସହିତ କନ୍ଧମାଳ ଦଙ୍ଗାକୁ ଯୋଡ଼ି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି ବିଜେପି। ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଦାବି କରିଛି ଦଳ। କହିଛି, 2007, 2008 ମସିହାରେ କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ କମିଶନ 2015 ମସିହାରେ ଦେଇଥିବା ବେଳେ ଏହାକୁ କଣ ପାଇଁ ସାର୍ବଜନୀନ କରାଯାଉନି ବୋଲି ବିଜେପି ପ୍ରଶ୍ନ ଉଠାଇଛି। ଏଥିସହିତ ହରିୟାଣାରେ ଘଟିଥିବା ହିଂସାରେ କଂଗ୍ରେସର ହାତ ଥିବା କହିଛି ଦଳ।
ଏଥିସହିତ ରବର୍ଟ ଭଦ୍ରାଙ୍କୁ ସୁରକ୍ଷା ଦେବା ପାଇଁ କଂଗ୍ରେସ ଏହିଭଳି କାମ କରୁଛି ବୋଲି ବିଜେପି ଅଭିଯୋଗ କରିଛି। ସେପଟେ ବିଜେଡି କହିଛି, କନ୍ଧମାଳ ଘଟଣା ପାଇଁ ଲୋକେ ବିଜେପିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କଂଗ୍ରେସ କହିଛି, କମିଶନଙ୍କ ରିପୋର୍ଟ ସାର୍ବଜନୀନ ହେଲେ ଉଭୟ ବିଜେଡି ଓ ବିଜେପିର ମୁଖା ଖୋଲିଯିବ।
ମାନେ 2015ରେ ଉଭୟ ଜମା କରିଛନ୍ତି, ସେ କମିଶନ ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଲୋକଙ୍କ ସାମ୍ନାରେ ଉପସ୍ଥାପିତ କରୁନାହିଁ। ଇଏ ତା ପଛର କାରଣଟା କ'ଣ? ତା ପଛର କାରଣ ହେଉଛି ନବୀନ ପଟ୍ଟନାୟକଙ୍କର ସାମ୍ପ୍ରଦାୟିକ ମୁଖା, ସାମ୍ପ୍ରଦାୟିକ ରାଜନୀତିରେ ସାମ୍ପ୍ରଦାୟିକତାକୁ ବ୍ୟବହାର କରିବାର ଯେଉଁ ଷଡ଼ଯନ୍ତ୍ର ତାଙ୍କର, ଏ ଦୁଇଟା ଯାକ ପର୍ଦ୍ଦାଫାଶ ହେଉଛି। ବିଜେଡି ଏବଂ କଂଗ୍ରେସ ଇଏ ସମାନ ଗୋଟିଏ ଟଙ୍କାର ଉଭୟ ପାର୍ଶ୍ୱ, ଏଇଟା ପ୍ରମାଣିତ ହେଇଛି।
ଯେଉଁ ଲକ୍ଷ୍ମଣଙ୍କ କଥା ଉଠାଉଛନ୍ତି କନ୍ଧମାଳ ରାଇଟ୍ସ ଉପରେ, ତାକୁ ନେଇକରି ସେମାନଙ୍କୁ ଓଡ଼ିଶା ମଧ୍ୟ ବିଜେପିକୁ ରିଜେକ୍ଟ କରିଛି। ସେଇ ଘଟଣା ପରେ ବିଜେଡ଼ି ଯେଉଁ ମେଣ୍ଟ ଥିଲା ବିଜେପି ସାଙ୍ଗରେ, ତାପରେ ନବୀନ ବାବୁ ସେ ମେଣ୍ଟକୁ ଭାଙ୍ଗିଦେଲେ ଏବଂ ତାପରେ ଓଡ଼ିଶାବାସୀ କ'ଣ ଜବାବ ଦେବାର ସେଇ ନିର୍ବାଚନରେ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କର ସାମ୍ପ୍ରଦାୟିକ ମୁଖାଟା ବାହାରକୁ ଆସିବ ନୁହଁ, ଉଭୟ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜେଡ଼ିର ସାମ୍ପ୍ରଦାୟିକ ମୁଖାଟା ପଦାକୁ ବାହାରି ଆସିବ। କିଭଳି ଭାବରେ ସେମାନେ ଭାଗ ହେଇକି ବିଭିନ୍ନ ସମ୍ପ୍ରଦାୟର ଭୋଟକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି, ଏକଥା ସ୍ପଷ୍ଟ ଜଣାପଡ଼ିବ।
ବାଙ୍କି ବିଧାୟକଙ୍କ ପାଇଁ ବଢ଼ିଲା ଅଡୁଆ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲାରେ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ 5 ଘଣ୍ଟା ଜେରା କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଥତତ୍ତ୍ୱ କମ୍ପାନୀ ସହିତ ପ୍ରଭାତ ତ୍ରିପାଠୀଙ୍କର ଆର୍ଥିକ କାରବାରର ବିଭିନ୍ନ ଦିଗ ଖୋଜିଛି ଇଡି। ପ୍ରଭାତ ତ୍ରିପାଠୀ ଅର୍ଥତତ୍ତ୍ୱ କମ୍ପାନୀଠାରୁ ନେଇଥିବା 40 ଲକ୍ଷ ଟଙ୍କା କେଉଁ ବାଟରେ ଖର୍ଚ୍ଚ ହୋଇଛି ତାର ହିସାବ ମାଗିଛି ଇଡି। ପ୍ରଭାତକୁ କିଛି ବ୍ୟାଙ୍କ ଆକାଉଣ୍ଟର ସବିଶେଷ ତଥ୍ୟ ମାଗିଛନ୍ତି ଇଡିର ଅଧିକାରୀମାନେ। ଜେରା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପ୍ରଭାତ କହିଛନ୍ତି, 10 ଦିନ ଭିତରେ ସମସ୍ତ ବ୍ୟାଙ୍କ ଆକାଉଣ୍ଟର ତଥ୍ୟ ସେ ଇଡିରେ ଦାଖଲ କରିବେ। ତେବେ ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ସମ୍ପର୍କରେ ଇଡି ଯେଉଁସବୁ ଡକ୍ୟୁମେଣ୍ଟ ମାଗିଥିଲେ ସେସବୁ ଦାଖଲ କରାଯାଇଛି ବୋଲି କହିଛନ୍ତି ପ୍ରଭାତ।
ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ସିବିଆଇ କେସ୍ ହେବା ପରେ ମନି ଲେଣ୍ଡିଂ ଆକ୍ଟ ଅନୁସାରେ ମୋଠୁ କେତେକ ଆକାଉଣ୍ଟସ୍ କାଗଜପତ୍ର ସମ୍ପର୍କରେ ସ୍ପଷ୍ଟୀକରଣ ମାଗିକିରି ସେ କାଗଜପତ୍ର ମାଗିଥିଲେ। ସେଗୁଡ଼ିକ ମୁଁ ଆଜି ସବୁ ସବମିଟ୍ କରିଛି। ମୋଷ୍ଟ ଅଫ୍ the ମ୍ୟାଟରରେ ଯେହେତୁ the matter is sub judice in the trial court, ମୁଁ ଆଜି ଏନଫୋର୍ସମେଣ୍ଟ ଡାଇରେକ୍ଟରକୁ ସେଇ ଉତ୍ତର ଦେଇଛି।
ଅଶୁଭ ମଙ୍ଗଳବାର। ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟି 10 ମୃତ୍ୟୁ ହୋଇଥିବା ବେଳେ 30 ଗୁରୁତର ଅଛନ୍ତି। ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗୁରି ମହାନଦୀ ପୋଲରେ ବୋଲେରୋ ପିଟି ହୋଇ 2 ଜଣଙ୍କର ମୃତ୍ୟୁ ହୋଇଛି। ଗୁରୁତର 8 ଜଣଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିପରି ସୁବର୍ଣ୍ଣପୁର NH 57 Gulipali ଛକରେ ବସ୍ ବୋଲେରୋ ଧକ୍କାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଯଶୀପୁର ଟଙ୍ଗାବିଲା ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଏଥିରେ 15 ଜଣ ଆହତ ହୋଇଛନ୍ତି। 2 ଗୁରୁତରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କେନ୍ଦୁଝରରୁ ବାରିପଦା ଆସୁଥିଲା ବସ୍। ଗଞ୍ଜାମ ଭଞ୍ଜନଗର କଳିଙ୍ଗା ଘାଟିରେ ବାଇଗଣ ବୋଝେଇ ଟ୍ରକ୍ ଓଲଟି ପଡ଼ିବାରୁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ସେହିପରି ଦେବଗଡ଼ ତିଳେଇବଣି ବ୍ଲକ କୋରେଇବାହାଲଠାରେ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଟାଟା ଏସି ସହିତ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ବାଲେଶ୍ୱର ମାଣାଦ୍ରି ଛକରେ ଅଟୋରୁ ଖସି ପଡ଼ିବାରୁ ଜଣେ 4 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଏହା ସହିତ 2 ମହିଳା ଗୁରୁତର ଅବସ୍ଥାରେ ସୋର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ବୋଲଗଡ଼ ମାଣିବନ୍ଧ ଗାଁରେ କାନ୍ଥ ପଡ଼ି 2 ଜଣଙ୍କର ପ୍ରାଣ ଯାଇଛି, ଆଉ ଜଣେ ଆହତ ହୋଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ଝାରସୁଗୁଡ଼ା କାତିକେଲାରେ ପାଉଁଶ ବନ୍ୟା। ବେଦାନ୍ତ କାରଖାନାର 2 ନମ୍ବର ଆସ୍ପଣ୍ଡ ଭୁଶୁଡ଼ି କାତିକେଲାର ଅଧିକାଂଶ ଏକର ଚାଷ ଜମିରେ ମାଡ଼ିଗଲା ପାଉଁଶ। ଅଳ୍ପକେ ବର୍ତ୍ତିଗଲା କାତିକେଲା ଗାଁ। ସୋମବାର ରାତିରେ ଘଟିଥିଲା ଘଟଣା। ପାଉଁଶ ପାଣି ଭେଡେନ ନଦୀ ଦେଇ ହୀରାକୁଦ ଜଳଭଣ୍ଡାରରେ ପ୍ରବେଶ କରୁଛି। ସେପଟେ ଘଟଣା ନେଇ ଆତଙ୍କିତ ଗ୍ରାମବାସୀ। କ୍ଷତିପୂରଣ ଦାବିରେ ବେଦାନ୍ତ କାରଖାନା ସମ୍ମୁଖରେ ଆନ୍ଦୋଳନ କରିଛନ୍ତି କ୍ଷତିଗ୍ରସ୍ତ। ପାଉଁଶ ପାଣି ମାଡ଼ି ଯାଇଥିବା ଜମି କମ୍ପାନୀ ଜମି ଅଧିଗ୍ରହଣ କରୁ ବୋଲି ସେମାନେ ଦାବି କରିଛନ୍ତି। ଘଟଣାର ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ପ୍ରବଳ ମୌସୁମୀ ବର୍ଷାରେ ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ବନ୍ୟା ସ୍ଥିତି।
ମହାନଗରୀରେ ଗତ ରାତିରୁ ଲାଗି ରହିଥିଲା ବର୍ଷା। ତେବେ ଆଜି ସକାଳ 8:30ରୁ 12ଟା ପର୍ଯ୍ୟନ୍ତ ମାତ୍ରାଧିକ ବର୍ଷା ଯୋଗୁଁ ଅବସ୍ଥା ଅସମ୍ଭାଳ ହୋଇଯାଇଥିଲା। ପ୍ରବଳ ବର୍ଷାରେ ପ୍ରଭାବିତ ହୋଇଛି ମୁମ୍ବାଇ ଓ ନବୀ ମୁମ୍ବାଇର ତଳିଆ ଅଞ୍ଚଳ। ପ୍ରବଳ ବର୍ଷା ଯୋଗୁଁ ମହାନଗରୀର ସବୁ ପ୍ରମୁଖ ରୋଡ୍ରେ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଇଷ୍ଟର୍ଣ୍ଣ ଏବଂ ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ପାଣି ଜମିବା ଯୋଗୁଁ ସହରର ଲାଇଫ୍ଲାଇନ୍ କୁହାଯାଉଥିବା ଉପନଗରୀୟ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। ୱେଷ୍ଟର୍ଣ୍ଣ, ସେଣ୍ଟ୍ରାଲ ଏବଂ ହାର୍ବରରେ ବିଳମ୍ବିତ ହୋଇଛି ଟ୍ରେନ୍ ଚଳାଚଳ। ଆଜି ସକାଳ 8:30ରୁ 12ଟା ମଧ୍ୟରେ ମୁମ୍ବାଇରେ 85 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିବା ପ୍ରକାଶ କରିଛି ମହାନଗର ନିଗମ। ତେବେ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍। ଏବେ ଆସନ୍ତୁ ଦେଖିବା ମୁମ୍ବାଇର ଦୟନୀୟ ଦୃଶ୍ୟ। ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକ ଅଧା ପର୍ଯ୍ୟନ୍ତ ବୁଡ଼ିଯାଇଛି। ଲୋକେ ଅଣ୍ଟାଏ ପର୍ଯ୍ୟନ୍ତ ପାଣିରେ ବୁଡ଼ି ରହିଛନ୍ତି। ଏସବୁ ଦୃଶ୍ୟ ଦେଖାଉଛନ୍ତି ଆମ ମୁମ୍ବାଇ ପ୍ରତିନିଧି ଅଭିଷେକ ପାଣ୍ଡେ।
मैं इस समय खड़ा हूं परेल स्टेशन के बाहर। यहां पर आप देख रहे हैं, ये तस्वीरें दिखाई पड़ रही है आपको, जहां पे गाड़ियां पूरी तरीके से डूब गई हैं। लोग कमर भर पानी में स्टेशन के पास जाने पर मजबूर हैं। फिलहाल दोनों तरफ का ट्रैफिक बंद हो चुका है, स्टेशन पर ट्रेनें रुक गई हैं तो हाईवे पर पूरा ट्रैफिक जाम हो गया है। लोग किस कदर घुटने भर पानी में और कहीं कमर भर पानी में, कहीं गर्दन भर पानी में, अलग अलग तरीके से आप देख रहे हैं यहाँ पर लोग फंसे हुए हैं और लोग अपने घरों की तरफ निकल रहे हैं। ये आफत की बारिश है जो 26 जुलाई की तरफ फिर से एक बार मुंबई में आई है और मुंबई के लोग किस कदर अपनी जान जोखिम में डालकर यहाँ से स्टेशन की तरफ या दूसरी जगहों पर जाने पर मजबूर हैं। आप देख रहे हैं सीधा कि ये लोग कमर भर पानी में किस तरीके से जा रहे हैं। लोगों की जो दुकानें हैं नीचे वो आधी से ज्यादा डूब चुकी हैं, लेकिन यहाँ पर लोग किस कदर आफत की बारिश में, बारिश लगातार हो रही है और यहाँ पर पानी भर चुका है, कमर भर से ज्यादा बारिश है। और जिस तरीके से 26 जुलाई में बारिश आई थी उसी तरीके से फिर से एक बार मुंबई में आसमानी आफत टपक पड़ी है और आसमानी जो आफत है वो बरस रही है, जिसके कारण आम मुंबईकरों को काफी दिक्कत हो रही है। और साथ ही साथ यहाँ पर हर जगह जहां पे भी आप देखिए पानी ही पानी नजर आ रहा है। कैमरामैन वसंत के साथ अभिषेक पांडे, मुंबई, न्यूज़ 18 इंडिया।
ଏବେ ଯିବା ପରବର୍ତ୍ତୀ ଖବରକୁ। କ୍ରୀଡ଼ା କ୍ଷେତ୍ରରେ କମାଲ କରିଥିବା ପ୍ରତିଭାଙ୍କୁ ପୁରସ୍କାର। ସର୍ଦ୍ଦାର ସିଂ ଏବଂ ଦେବେନ୍ଦ୍ର ଝାଞ୍ଜରିଆଙ୍କୁ ଖେଳରତ୍ନ ସହିତ ଜାତୀୟ କ୍ରୀଡ଼ା ପୁରସ୍କାରରେ 29 ଜଣଙ୍କୁ ସମ୍ମାନିତ କରାଯାଇଛି। ପ୍ରଥମ ଓଡ଼ିଆ ଭାବରେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଛନ୍ତି ବକ୍ସିଂ ପ୍ରଶିକ୍ଷକ ବ୍ରଜଭୂଷଣ ମହାନ୍ତି। ସେପଟେ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରରେ ଅଲିମ୍ପିଆନ ଦୂତି ଚାନ୍ଦ ଶ୍ରେଷ୍ଠ ଖେଳାଳି ଭାବରେ ପୁରସ୍କୃତ ହୋଇଥିବା ବେଳେ ସଂହିତା ଦାସ ଶ୍ରେଷ୍ଠ କୋଚ୍ ଏବଂ ଜୀବନବ୍ୟାପୀ ଅବଦାନ ପାଇଁ ପଞ୍ଚାନନ ଗନ୍ତାୟତ ସମ୍ମାନିତ ହୋଇଛନ୍ତି।
2017 ବର୍ଷ ପାଇଁ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ହକି ଖେଳାଳି ସର୍ଦ୍ଦାର ସିଂ ଏବଂ ଜାଭଲିନ୍ ଥ୍ରୋର ସ୍ୱର୍ଣ୍ଣ ବିଜେତା ପାରା ଆଥଲେଟ୍ ଦେବେନ୍ଦ୍ର ଝାଞ୍ଜରିଆଙ୍କୁ ମିଳିଛି ସର୍ବୋଚ୍ଚ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର। ଏହାଛଡ଼ା 17 ଜଣଙ୍କୁ ଅର୍ଜୁନ, 7 ଜଣଙ୍କୁ ଦ୍ରୋଣାଚାର୍ଯ୍ୟ ଓ 3 ଜଣଙ୍କୁ ଧ୍ୟାନଚାନ୍ଦ ପୁରସ୍କାରରେ ସମ୍ମାନିତ କରାଯାଇଛି। ପ୍ରଥମ ଓଡ଼ିଆ ଭାବେ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଛନ୍ତି ବକ୍ସିଂ ପ୍ରଶିକ୍ଷକ ବ୍ରଜଭୂଷଣ ମହାନ୍ତି। 1992ରୁ ପ୍ରଶିକ୍ଷଣ ଦେଉଥିବା ବ୍ରଜ ଅନେକ ବିଶ୍ୱସ୍ତରୀୟ ବକ୍ସରଙ୍କୁ ପ୍ରସ୍ତୁତ କରିଛନ୍ତି। ସମ୍ମାନ ପାଇଁ ଖୁସି ବ୍ୟକ୍ତ କରିବା ସହ ଆଗକୁ ଅଲିମ୍ପିକ୍ସ ବକ୍ସିଂରେ ଭାରତକୁ ଅଧିକ ପଦକ ଓ ସୁଯୋଗ ମିଳିଲେ ଓଡ଼ିଆ ବକ୍ସରଙ୍କୁ ବିଶ୍ୱ ବିଜୟୀ କରାଇବା ଲକ୍ଷ୍ୟ ରହିଛି ବୋଲି କହିଛନ୍ତି ବ୍ରଜ।
मैंने तो ओलंपियन नहीं बना, मगर मैं ओलंपियन बॉक्सर तैयार करूंगा और आज उस मंजिल पर मैंने पहुंचा हूं। और भारत सरकार ने मुझे ये अवार्ड आज मुझे मान्यता प्राप्त करते दे रहे हैं, इसलिए मैं बहुत खुशी हूँ। ଓଡ଼ିଶା ସରକାର और टाटा ଷ୍ଟିଲ୍ ମାରିକି ବ୍ରହ୍ମପୁରରେ ଏକାଡେମୀ କରିବେ ତ ମୁଁ ନିଶ୍ଚିତରେ କହୁଛି 2024ରେ ଅଲିମ୍ପିକରେ ମୁଁ ମେଡ଼ାଲ ଦେଲେ ଓଡ଼ିଶାବାସୀକୁ।
2016 ବର୍ଷ ପାଇଁ ରାଜ୍ୟସ୍ତରୀୟ କ୍ରୀଡ଼ା ପୁରସ୍କାର ଦିଆଯାଇଛି। ଦୂତି ଚାନ୍ଦ ଶ୍ରେଷ୍ଠ କ୍ରୀଡ଼ାବିତ୍ ଭାବେ ପୁରସ୍କୃତ ହୋଇଥିବା ବେଳେ ଜୀବନବ୍ୟାପୀ ଅବଦାନ ପାଇଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପାଇଛନ୍ତି ପୂର୍ବତନ ଆଥଲେଟ୍ ତଥା ପ୍ରଶିକ୍ଷକ ପଞ୍ଚାନନ ଗନ୍ତାୟତ। ସେହିପରି ସଂହିତା ଦାସ ଶ୍ରେଷ୍ଠ କୋଚ୍, ହରିପ୍ରସାଦ ପଟ୍ଟନାୟକ ଶ୍ରେଷ୍ଠ କ୍ରୀଡ଼ା ସଂଗଠକ ଭାବେ ପୁରସ୍କୃତ ହୋଇଛନ୍ତି। କ୍ରୀଡ଼ା ଓ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର ତତ୍ପର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
My congratulations to all the awardees. The state government's various initiatives for promotion of sports and development of infrastructure Has started yielding results.
ଗୋଟେ ଖେଳାଳିର ସବୁଠୁ ବଡ଼ ସମ୍ମାନ ହେଉଛି କ୍ରୀଡ଼ା ପୁରସ୍କାର। ମୋ ଆଖି ଆଗରେ ବହୁତ ଭଲ ଭଲ ପ୍ଲେୟାର ମାନେ ପାଇଥିଲେ, ତାଙ୍କର ସବୁବେଳେ ମୋର ବି ଇଚ୍ଛା ଥିଲା ମୁଁ କେବେ ପାଇବି। ଯାହା ଭଗବାନ ଆଶୀର୍ବାଦରୁ 2017 ମସିହା ମୋ ପାଇଁ ଲକ୍ ହେଲା, ମୋତେ ମିଳିଲା ବର୍ଷ।
ଆଉ ମୋର ଯେଉଁ ଆଚିଭମେଣ୍ଟ, ମୋ ଜୀବନରେ ଯେତିକି ମୁଁ ଖେଳିଛି, ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ କରିକି ମୋତେ ଏ ଆୱାର୍ଡ଼ ପାଇଁ ସାଙ୍କସନ୍ ସିଲେକ୍ଟ କଲେ, ସେଥିପାଇଁ ବହୁତ ଖୁସି।
2 ଜଣଙ୍କୁ ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଦିଆଯାଇଥିବା ବେଳେ ବିଭିନ୍ନ କ୍ରୀଡ଼ାରେ 10 ଜଣଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହାଛଡ଼ା ସାମ୍ବାଦିକ ରଜନୀକାନ୍ତ ଶତ୍ରୁଶଲ୍ୟ ଓ ଫଟୋଗ୍ରାଫର ଅଶୋକ ପଣ୍ଡା ଶ୍ରେଷ୍ଠ କ୍ରୀଡ଼ା ସାମ୍ବାଦିକ ଭାବେ ପୁରସ୍କୃତ ହୋଇଥିବା ବେଳେ ସମାଜରେ ବିଭିନ୍ନ କ୍ଷେତ୍ରରେ ସେବା ପ୍ରଦାନ କରିଥିବା 6 ଜଣ ବ୍ୟକ୍ତିଙ୍କୁ ରାଜ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଦିଲ୍ଲୀରୁ ପ୍ରତାପ ଦାସ, ETV news.
ଦେଶବ୍ୟାପୀ କ୍ରୀଡ଼ାକୁ ପ୍ରୋତ୍ସାହନ ଲାଗି କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ନୀତା ଅମ୍ବାନୀଙ୍କୁ ସମ୍ମାନିତ କରାଯାଇଛି। ଫୁଟବଲ ସ୍ପୋର୍ଟସ ଡେଭଲପମେଣ୍ଟ CSCD ଲିମିଟେଡ୍ର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷା, ରିଲାଏନ୍ସ ଫାଉଣ୍ଡେସନର ମୁଖ୍ୟ ନୀତା ଅମ୍ବାନୀଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତୀୟ କ୍ରୀଡ଼ା ପ୍ରୋତ୍ସାହନ ପୁରସ୍କାର ପ୍ରଦାନ କରିଛନ୍ତି। ଜାତୀୟ କ୍ରୀଡ଼ା ଦିବସ ଉପଲକ୍ଷେ ରାଷ୍ଟ୍ରପତି ଭବନରେ ଆୟୋଜିତ କ୍ରୀଡ଼ା ପୁରସ୍କାର ଉତ୍ସବରେ ନୀତା ଅମ୍ବାନୀଙ୍କୁ ପୁରସ୍କୃତ କରାଯାଇଛି। ଇଣ୍ଡିଆନ୍ ସୁପର ଲିଗ୍ ବା ISL ମାଧ୍ୟମରେ ସାରା ଦେଶରେ ଫୁଟବଲକୁ ପ୍ରୋତ୍ସାହନ ଏବଂ ପ୍ରସାର କରିବାରେ ସଫଳ ହୋଇଛନ୍ତି ନୀତା ଅମ୍ବାନୀ। ଗତ 3 ବର୍ଷ ହେଲା ISL ସାରା ବିଶ୍ୱରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବା ସହିତ ଦେଶର ଫୁଟବଲ ପ୍ରେମୀ ଏବଂ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଏକ ଆଶା ସଞ୍ଚାର କରିପାରିଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଝୁଲିଲା ଶିକ୍ଷକଙ୍କ ଭାଗ୍ୟ। ସଚିବାଳୟରେ ସରକାରଙ୍କ ସହିତ 3 ଘଣ୍ଟାର ମାରାଥନ ଆଲୋଚନା ପରେ ବି ବାହାରିଲାନି ନିଷ୍କର୍ଷ। କାଲି ଆସିପାରେ ବଡ଼ ନିଷ୍ପତ୍ତି। ଏପଟେ ଲୋୟର ପିଏମଜିରେ ଚାଲିଛି ଆନ୍ଦୋଳନ। ରାଜ୍ୟ ବୈଷୟିକ ଶିକ୍ଷାକୁ ନେଇ କଠୋର ହେଲା AICTE। ଲଗାତାର 5 ବର୍ଷ 30% ସିଟ୍ ଖାଲି ରହିଲେ କଲେଜ ବନ୍ଦ। ଅଧ୍ୟାପକ ନିଯୁକ୍ତିରେ ଆଧାର ଓ ପ୍ୟାନ୍ କାର୍ଡ ବାଧ୍ୟତାମୂଳକ। ଜଗା କାଳିଆଙ୍କୁ ଅଲଗା କରିବାକୁ ଉଦ୍ୟମ। ଏମ୍ସରେ ପ୍ରଥମ ଦଫାରେ 20 ଘଣ୍ଟାର ମାରାଥନ ଅପରେସନ ସଫଳ। ଆଉ 2 ମାସ ପରେ ଦ୍ୱିତୀୟ ଅସ୍ତ୍ରୋପଚାର। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଆମେରିକାରୁ ଆସିବେ ବିଶେଷଜ୍ଞ। ରାମ ରହିମ ଜେଲ୍ ଯିବା ପରେ ପୁରୀ ଆଶ୍ରମରେ ଖୋଳତାଡ଼। ଜମି ମାପଚୁପ କଲା ପ୍ରଶାସନ। ଓଡ଼ିଶାରେ ଭଣ୍ଡଙ୍କ ଭବିଷ୍ୟତକୁ ନେଇ ଚର୍ଚ୍ଚା। 7 ମାମଲାରୁ 6ଟିରେ ସୁରଙ୍କୁ ଜାମିନ। ଖୁବ୍ ଶୀଘ୍ର ସାରଥୀଙ୍କ ଶୁଣାଣି। ଜମିରେ ପଶିଲା ପାଉଁଶ ପାଣି। ଝାରସୁଗୁଡ଼ା ବେଦାନ୍ତ ପ୍ଲାଣ୍ଟର ଆସପଣ୍ଡ ଭାଙ୍ଗି ଶହ ଶହ ଏକର ଫସଲ ନଷ୍ଟ। ତାତିଲେ ଲୋକେ, କାରଖାନାରେ ତାଲା। ବର୍ଷାର ଭୟାନକ ରୂପ। ଉବୁଟୁବୁ ହେଲା ମହାନଗରୀ ମୁମ୍ବାଇ। ରାସ୍ତାରେ ଛାତି ଉଚ୍ଚର ପାଣି। ଲକ୍ଷ ଲକ୍ଷ ଲୋକେ ଜଳବନ୍ଦୀ। ବୁଡ଼ିଲା ବସ୍, ଟ୍ରେନ୍, ଟ୍ରାକ୍। ଉଦ୍ଧାର କାର୍ଯ୍ୟରେ ସେନା। ଏବଂ ହକି ଷ୍ଟାର ସର୍ଦ୍ଦାର ଓ ପାରା ଅଲିମ୍ପିଆନ ଦେବେନ୍ଦ୍ରଙ୍କୁ ଖେଳରତ୍ନ। ପ୍ରଥମ ଓଡ଼ିଆ ଭାବରେ ଦ୍ରୋଣାଚାର୍ଯ୍ୟ ସମ୍ମାନ ପାଇଲେ ବକ୍ସିଂ କୋଚ୍ ବ୍ରଜଭୂଷଣ ଦୂତୀଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର। ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।